ପ୍ରଦୂଷଣ, ଉତ୍ତାପ ବୃଦ୍ଧି, ଅସ୍ୱାଭାବିକ ବର୍ଷା, ବଜ୍ରପାତ ଏସବୁ ଜଳବାୟୁ ପରିବର୍ତ୍ତନର ପ୍ରଭାବ। ଆଉ ଏହି ପ୍ରଭାବରୁ ନା ମଣିଷ ସମାଜ ନା ଜୀବଜନ୍ତୁ କେହି ବର୍ତ୍ତି ପାରୁନାହାନ୍ତି। ବଣ ପାହାଡ଼ ଘେରା ଅଞ୍ଚଳକୁ ବି ଏବେ ପରିବେଶ ଚିନ୍ତା ଘାରିଲାଣି। ଏହି କ୍ରମରେ କେନ୍ଦୁଝର ହାଟଡିହିରେ ବସିଛି କ୍ଲାଇମେଟ୍ ପଞ୍ଚାୟତ। ସ୍ଥାନୀୟ ବିଧାୟକ, ପ୍ରଶାସନିକ ଅଧିକାରୀ, ଜନସାଧାରଣ ସାମିଲ ହୋଇ ଅଞ୍ଚଳର ସମସ୍ୟା ଆଉ ସମାଧାନ ନେଇ ଆଲୋଚନା କରିଛନ୍ତି। ଏମିତିକି ବୃକ୍ଷରୋପଣ ପାଇଁ ପାଣ୍ଠି ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ।
ଗୋଟିଏ ପଟେ ବଣ ପାହାଡ଼ ଘେରା ସବୁଜିମା, ଅନ୍ୟପଟେ କଳକାରଖାନା ସାଙ୍ଗକୁ ଖଣି ଖାଦାନ। ଇଏ ହେଉଛି କେନ୍ଦୁଝର ଜିଲ୍ଲାର ପରିଚୟ। ରାଜକୋଷ ପାଇଁ ଜିଲ୍ଲାର ଅବଦାନ ଯେତିକି, ପର୍ଯ୍ୟଟନ କ୍ଷେତ୍ରରେ ବି ସେତିକି ଗୁରୁତ୍ୱପୂର୍ଣ୍ଣ ଭୂମିକା। କିନ୍ତୁ ଧୀରେ ଧୀରେ ଏହି ଜିଲ୍ଲା ଅଣନିଶ୍ୱାସୀ ହୋଇପଡ଼ୁଛି। ଶିଳ୍ପ ପାଇଁ ପ୍ରାକୃତିକ ସୌନ୍ଦର୍ଯ୍ୟ ହରାଇବା ସହ ଧୂଳି ଧୂଆଁ ଲୋକଙ୍କ ଜୀବନକୁ ଦୁର୍ବିସହ କରିବା ଆଶଙ୍କା ସୃଷ୍ଟି ହୋଇଛି। ଏସବୁ ସମସ୍ୟାକୁ ନେଇ ହାଟଡିହି ନିର୍ବାଚନ ମଣ୍ଡଳୀର ଇଞ୍ଚୋଳରେ ବସିଛି କ୍ଲାଇମେଟ୍ ପଞ୍ଚାୟତ। ଅନିୟମିତ ବର୍ଷା ଏବଂ ଉତ୍ତାପ ବୃଦ୍ଧି ଅଞ୍ଚଳର ମୁଖ୍ୟ ସମସ୍ୟା ହୋଇଛି। ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ଅନେକ ପାହାଡ଼ ପର୍ବତ ଥିଲେ ବି ଆବଶ୍ୟକ ପରିମାଣର ଗଛ ଅଭାବ ଯୋଗୁଁ ଏପରି ସମସ୍ୟା ଦେଖାଦେଇଥିବା ମତ ଦେଇଛନ୍ତି ପଞ୍ଚାୟତରେ ସାମିଲ ଅତିଥି। ତେବେ ଏହି ପରିସ୍ଥିତିରୁ କେମିତି ମୁକୁଳି ହେବ, ପରିବେଶ ସନ୍ତୁଳନ ରକ୍ଷା କରାଯାଇପାରିବ, ସେ ନେଇ ଏହି ପଞ୍ଚାୟତରେ ଆଲୋଚନା ହୋଇଛି।
ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ମାର୍ଗଦର୍ଶନରେ କେବଳ ପରିବେଶ ନୁହେଁ, ଭାଷା ଜ୍ଞାନ, ମତଦାନ, ରକ୍ତଦାନ ସମ୍ପର୍କିତ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ହେଉଛି, ତା ଭିତରେ ପରିବେଶ ପଞ୍ଚାୟତ ମଧ୍ୟ ଅଂଶବିଶେଷ। ସାମାଜିକ ସ୍ତରରେ ଗାଁ ସ୍ତରରୁ ପରିବେଶ ଉପରେ କିଭଳି ଜନସାଧାରଣ ସଚେତନ ହେବେ, ଏ ସମ୍ପର୍କରେ ସେ ଯେଉଁ ଆହ୍ୱାନ ଦେଇଛନ୍ତି ଏବଂ ଆମ ଗାଁ ବିଦ୍ୟାଳୟରେ ଆଜି ଯେଉଁ କାର୍ଯ୍ୟକ୍ରମଟି ଆୟୋଜିତ ହେଇଛି, ବହୁତ ସୁନ୍ଦର ଭାବେ ହେଇଛି ଏବଂ ଆଗାମୀ ଦିନରେ ଏହା ଗୋଟେ ଆନ୍ଦୋଳନର ରୂପାନ୍ତରିତ ହେବ, ଏ ଆଶା ବିଶ୍ୱାସ ଆମର ସଞ୍ଚାର ହେଉଛି।
ଏକ ପେଡ଼ ଲଗାଅ, ଜଲ ବଚାଅ, ପଲିଥିନ୍ ହଟାଅ ଆଜି ମୁଖ୍ୟ ବସ୍ତୁ ଥିଲା। ଆଉ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଯେଉଁ ଠିକ୍ ପଢ଼, ଠିକ୍ ଲେଖ, ଠିକ୍ କୁହ, ଛାତ୍ରଛାତ୍ରୀମାନଙ୍କୁ ଏହା ବହୁତ ଆକର୍ଷଣ କଲା।
ଇଞ୍ଚୋଳରେ ଆୟୋଜିତ ଏହି କ୍ଲାଇମେଟ୍ ପଞ୍ଚାୟତରେ ଯୋଗଦେଇ ବିଧାୟକ ଅଭିମନ୍ୟୁ ସେଠୀ ସମ୍ବାଦ ଗ୍ରୁପର ପ୍ରୟାସକୁ ପ୍ରଶଂସା କରିଛନ୍ତି। ବ୍ୟାପକ ବୃକ୍ଷରୋପଣ ଉପରେ ଗୁରୁତ୍ୱ ଦେବା ସହ ଜଙ୍ଗଲ ଓ ବନୀକରଣ ପାଇଁ ବିଧାୟକ ପାଣ୍ଠିରୁ ଆର୍ଥିକ ଅନୁଦାନ ଯୋଗାଇ ଦେବାକୁ ଘୋଷଣା କରିଛନ୍ତି ବିଧାୟକ। ଅଞ୍ଚଳର ପରିବେଶଜନିତ ସମସ୍ୟାର ସମାଧାନ ପାଇଁ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିବା ନେଇ ପ୍ରତିଶ୍ରୁତି ବି ଦେଇଛନ୍ତି। ଏଥିସହ ହାଟଡିହି ବିଡିଓ ସୌମ୍ୟାଶ୍ରୀ ପାଣିଗ୍ରାହୀ ବ୍ଲକ ପକ୍ଷରୁ ବନୀକରଣ କାର୍ଯ୍ୟକ୍ରମ କରିବା ନେଇ ଘୋଷଣା କରିଛନ୍ତି।
ନିଜର ଛୁଆଙ୍କୁ ଯେପରି ଲାଳନ ପାଳନ କରନ୍ତି, ସେହିପରି ଭାବରେ ଗଛକୁ ଲାଳନ ପାଳନ କରିବେ। ଏବଂ ଉପସ୍ଥିତ ସରପଞ୍ଚମାନଙ୍କୁ ମୋ ତରଫରୁ ଅନୁରୋଧ ରହିଲା, ସେମାନେ ପ୍ରତ୍ୟେକ ପଞ୍ଚାୟତରେ ଆୱାରନେସ୍ କରିବେ ଏବଂ ସେମାନଙ୍କର ଯଦି ଲ୍ୟାଣ୍ଡର ସୁବିଧା ଥାଏ, ସେମାନେ ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ ଯଦି ଚାହାନ୍ତି, ମୋ ପାଣ୍ଠିରୁ ସେମାନଙ୍କୁ ଦେବା ପାଇଁ ମୁଁ ପ୍ରତିଶ୍ରୁତି ଦେଲି।
ସମ୍ବାଦ ପରିବାର ପକ୍ଷରୁ ଆୟୋଜିତ ପୁନଶ୍ଚ ପୃଥିବୀ ଅଭିଯାନର ଇଏ ଗୋଟେ ଅଂଶବିଶେଷ ପରିବେଶ ପଞ୍ଚାୟତ। ଖୁବ୍ ସୁନ୍ଦର ଏକ ନିଆରା ଆୟୋଜନ। ଗାଁ ଲୋକମାନଙ୍କୁ ପୁଣି ଥରେ ପରିବେଶ ପାଇଁ ସଚେତନ କରାଇବା, ଗଛ ଲଗାଇବା ପାଇଁ ପ୍ରବର୍ତ୍ତାଇବା ଏବଂ ସେମାନଙ୍କୁ ପୁଣି ଥରେ ପରିବେଶ ମନସ୍କ କରିବା ପାଇଁ ଏମିତି ଗୋଟେ ସୁନ୍ଦର ଆୟୋଜନ କରିଥିବାରୁ ଆପଣ ସମସ୍ତଙ୍କୁ, ସମ୍ବାଦ ପରିବାରକୁ ଏବଂ ଏଠି ଯେଉଁମାନେ ଉପସ୍ଥିତ ଥିଲେ ଏବଂ ପରିବେଶକୁ ଆଗାମୀ ଭବିଷ୍ୟତ ପାଇଁ ସଂରକ୍ଷଣ କରିବା ପାଇଁ ଯେଉଁମାନେ ସଚେତନ ହେଲେ, ସଚେତନ କରେଇବେ, ସେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା।
ପରିବେଶ ସୁରକ୍ଷା ଦାୟିତ୍ୱ ପ୍ରତ୍ୟେକ ବ୍ୟକ୍ତିର। ସରକାରୀ ସ୍ତରରେ ଯୋଜନା, ବିଭିନ୍ନ ଅନୁଷ୍ଠାନର ପଦକ୍ଷେପ ସହ ଯଦି ପ୍ରତ୍ୟେକ ବ୍ୟକ୍ତି ବ୍ୟକ୍ତିଗତ ସ୍ତରରେ ପ୍ରୟାସ କରନ୍ତେ, ତେବେ ପୁଣି ଥରେ ଆମେ ଏକ ସୁନ୍ଦର ପରିବେଶ ଗଠନ କରିବାରେ ସମର୍ଥ ହୋଇପାରନ୍ତୁ ବୋଲି ଇଞ୍ଚୋଳରେ ଆୟୋଜିତ ପରିବେଶ ପଞ୍ଚାୟତରେ ମତ ପ୍ରକାଶ ପାଇଛି। ଆନନ୍ଦପୁରରୁ କିଶୋର ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ନ୍ୟୁଜ୍।